ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଏକ ଆସନ କରିବା, ଯାହାକି ସୁପ୍ତବଦ୍ଧ କୋନାଶନ ବା ରିସାଇକ୍ଲିଂ ବାଉଣ୍ଡ ଆଙ୍ଗେଲ୍ ପୋଜ୍ କୁହାଯାଏ। ଏହି ଆସନରେ ଆମେ ଆମର ଷ୍ଟ୍ରେଚିଂ ଆସନ ଯେଉଁଗୁଡ଼ାକ କହିଥାଉ, କିମ୍ବା ଆପଣଙ୍କର PCOD ବା ଇରେଗୁଲାର ସାଇକେଲ କିମ୍ବା ପ୍ରୋଷ୍ଟେଟ୍ କିଛି ଅସୁବିଧା ରହୁଛି ହେଲେ ଆପଣ ଏହି ଆସନ କରିପାରିବେ। ଆପଣ ଯେକୌଣସି ୟୋଗା ଟିଚରଠୁ ପ୍ରଥମେ ପରାମର୍ଶ ନେଇକି ଯେକୌଣସି ୟୋଗା ଆସନ କିମ୍ବା ବ୍ୟାୟାମ ଷ୍ଟାର୍ଟ କରନ୍ତୁ। ସୁପ୍ତବଦ୍ଧ କୋନାଶନ ଦ୍ୱାରା ଆମେ ଷ୍ଟ୍ରେଚିଂ ଆମର ନି, ହିପ୍ସ ଏବଂ ଆମର ଲୋୟର ବ୍ୟାକ୍କୁ ଆମେ ଷ୍ଟ୍ରେଚ୍ କରିଥାଉ। ଆପଣଙ୍କର ଏହି ଆସନ କରିବା ଦ୍ୱାରା ମୋଷ୍ଟ ଇଫେକ୍ଟିଭ ପଡ଼ିଥାଏ ଆପଣଙ୍କର ଗ୍ରୋଇନ୍ ସାଇଡ଼୍ରେ, ଯାହାକି ଆପଣଙ୍କର ପ୍ରୋଷ୍ଟେଟ୍ ଅସୁବିଧା ରହିଲେ କିମ୍ବା ଆପଣଙ୍କ ୟୁରିନାରୀ ବ୍ଲାଡ଼ର କିଛି ଅସୁବିଧା, କିଡ଼ନୀରେ କିଛି ଅସୁବିଧା ଯଦି ସମ୍ମୁଖୀନ ହେଉଛି, କିମ୍ବା ଆପଣଙ୍କର ବାରମ୍ବାର PCOD ବା PCOSରେ ସମସ୍ୟା ଅସୁବିଧା ରହୁଛି, ତାହେଲେ ଆପଣ ସୁପ୍ତବଦ୍ଧାସନ କରିବା ଦ୍ୱାରା ଆପଣ କିଛିଟା ଉପକାରିତା ପାଇପାରିବେ। ଏବଂ ଆପଣଙ୍କର ଏନଜାଇଟି, ଡିପ୍ରେସନ୍ କିମ୍ବା ଷ୍ଟ୍ରେସ୍ କିଛି ରହୁଛି, ତାକୁ ବି ସେ ଭଲ କରିଥାଏ। ଏବଂ ଆପଣଙ୍କର ଯେକୌଣସି ପ୍ରୋଷ୍ଟେଟ୍ ମାନେ ଆପଣଙ୍କର ନି ଜଏଣ୍ଟ କିମ୍ବା ଆପଣଙ୍କର ବ୍ୟାକ୍ ଜଏଣ୍ଟ ଏମିତି ଯଦି ପେନ୍ ବି ରହୁଛି, ତାକୁ ଧୀରେ ଧୀରେ ସେ କ୍ୟୁର୍ କରିଥାଏ। ଏହି ଆସନ ଆପଣଙ୍କର ୟୁରିନାରୀ ବ୍ଲାଡ଼ର କିମ୍ବା ଆପଣଙ୍କର ଓଭାରି ପାଇଁ ବେଶ ଉପଯୋଗୀ ହେଇଥାଏ। ଆପଣ ଏହି ଆସନ କରିବା ଦ୍ୱାରା ଆପଣଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଇନଲାର୍ଜମେଣ୍ଟ କିମ୍ବା ପ୍ରୋଷ୍ଟାଟାଇଟିସ୍ ରହୁଥିବା, କିମ୍ବା ଆପଣଙ୍କ ୟୁରିନାରୀ ବ୍ଲାଡ଼ରରେ କିଛି ଅସୁବିଧା ହେଉଛି, କିମ୍ବା ଆପଣଙ୍କ କିଡ଼ନୀରେ ବି କିଛି ଅସୁବିଧା ରହୁଛି, ଯାହାକି କିଡ଼ନୀ କାଲକୁଲି କିମ୍ବା କିଡ଼ନୀ ନେଫ୍ରାଇଟିସ୍, ଏଇ ଜିନିଷକୁ ସେ ଦୂର କରିଥାଏ। ଏବଂ ଆପଣଙ୍କର ଯାହାକି ଏଇ ଯୋଗ ଆସନ କରିବା ଦ୍ୱାରା କିମ୍ବା ଏଇ ଆସନ କରିବା ଦ୍ୱାରା ଆପଣଙ୍କର PCOD କିମ୍ବା PCOS ସମସ୍ୟା, ମେନଲି ଫିମେଲ୍ କେସ୍ରେ ଏହାକୁ ଦେଖାଯାଏ, ଏହି କେସ୍କୁ ସେ କରିବା ଦ୍ୱାରା ବହୁତ ହେଲ୍ପଫୁଲ୍ ହେଇଥାଏ, ଯାହାକି ତାକୁ ଟ୍ରିଟ୍ କରିଥାଏ ଏଇ ଆସନ କରିବା ଦ୍ୱାରା। ଏବଂ ଇମ୍ପ୍ରୁଭ୍ ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍କୁ ଏହି ଆସନ ପୁରା ଇମ୍ପ୍ରୁଭ୍ କରିଥାଏ ଏବଂ ଷ୍ଟିମୁଲେଟ୍ କରିଥାଏ ହାର୍ଟକୁ। ଏବଂ ଆପଣଙ୍କର ବେଟର୍ ସ୍ଲିପ୍, ଆପଣ ଯେଉଁ ଇନସୋମନିଆ ହେଉଛି କିମ୍ବା ଆପଣଙ୍କର ଯେଉଁ ଇରେଗୁଲାର ରାତି ନିଦ ନ ହେବା, ଆପଣ ଯେକୌଣସି ଅସୁବିଧାର ନିଦ ନ ହେବାର ଯେଉଁ ଅସୁବିଧା ହେଉଛନ୍ତି, ହେଡ଼େକ୍ କିମ୍ବା ଆପଣଙ୍କର ବହୁତ କିଛି ଅସୁବିଧା ହେଇଛି, ତାକୁ ସେ ଦୂର କରିଥାଏ। ଏବଂ ଆପଣଙ୍କର ମସଲର ଯେଉଁ ଟେନସନ୍ ରହୁଛି, ତାକୁ ବି ସେ ଇମ୍ପ୍ରୁଭ୍ କରିଥାଏ। ଏବଂ ଆପଣଙ୍କର ଫ୍ଲେକ୍ସିବିଲିଟି, ଆପଣଙ୍କର ଯେଉଁ ରହୁଛି ହିପ୍ ରିଜନରେ ଯାହା ବି ରହୁଛି, ତାକୁ ସେ ଫ୍ଲେକ୍ସିବିଲିଟି କରିଥାଏ। ଏବଂ ଆପଣଙ୍କର ଡିପ୍ରେସନ୍, ମାଇଲ୍ଡ ଡିପ୍ରେସନ୍ ଯାହା ରହୁଛି, ବହୁତ ରେୟାର ଫାୟାର ଡିପ୍ରେସନ୍ ଯାହା ରହୁଛି, ତାକୁ ସେ ଦୂର କରିଥାଏ ଏବଂ ଟେନସନ୍ ଏନଜାଇଟିକୁ ବି ଦୂର କରିଥାଏ। ସୁପ୍ତବନ୍ଧାସନ କରିବା ପୂର୍ବରୁ ଆପଣଙ୍କ କ'ଣ ସବୁ ନିୟମ ରହିଛି, କେଉଁ କେସ୍ରେ ଆପଣ କରିବେ ନାହିଁ? ସୁପ୍ତବଦ୍ଧାସନ କରିବା ପୂର୍ବରୁ ଆପଣ ଯଦି କିଛି ଏଞ୍ଜରି ହେଇଛି, ନି ଏଞ୍ଜରି ହେଉ, ଆପଣଙ୍କ ଗ୍ରୋଇନ୍ ଏଞ୍ଜରି ହେଉ କିମ୍ବା ଲୋୟର ବ୍ୟାକ୍ ଏଞ୍ଜରି ହେଉ, ତାହେଲେ ଏଇ ଆସନ କରନ୍ତୁ ନାହିଁ। ଏବଂ ଆପଣଙ୍କର ଯଦି ଫିମେଲ୍ କେସ୍ରେ ଯଦି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଚାଲିଛି, ତେବେ ତାକୁ ବି ଆଭଏଡ଼ କରନ୍ତୁ।
How you will do it?
ପ୍ରଥମେ ଆପଣ ସୁପ୍ତବଦ୍ଧାସନ କରିବା ପୂର୍ବରୁ ଏଇ ପୋଜ୍ରେ ବସନ୍ତୁ। ଦେନ୍ ଆପଣ ଆପଣଙ୍କର ବ୍ୟାକ୍କୁ ଧୀରେ ଧୀରେ ପଛକୁ ନିଅନ୍ତୁ ବା ଲାଇ ଡାଉନ୍ your back. ଏବଂ ଟୁଗେଦର your ଫିଟ୍ସ, ଆପଣଙ୍କ ଫିଟ୍କୁ ଏକାଠି କରନ୍ତୁ ଏବଂ ହ୍ୟାଣ୍ଡକୁ ଭୂମିରେ ଟଚ୍ କରନ୍ତୁ ଏବଂ ଆପଣଙ୍କ ନି ଏବଂ ଲେଗ୍କୁ ଆପଣଙ୍କ ସୋଲକୁ ପାଖକୁ ଆଣନ୍ତୁ ଏବଂ ଧୀରେ ଧୀରେ ଆପଣଙ୍କର ଲେଗ୍କୁ ବେଣ୍ଡ କରନ୍ତୁ ଏବଂ ଇନହେଲ୍ କରନ୍ତୁ, ଯାହାକି ପ୍ରଶ୍ୱାସ ନିଅନ୍ତୁ।
ଏହା କରିବା ଦ୍ୱାରା ଆପଣଙ୍କର ଇନର ଥାଇ ବହୁତ ଷ୍ଟ୍ରେଚ୍ ହେଇଥାଏ। ଏବଂ ଧୀରେ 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 ଆପଣ ପୁଣି ରିଲାକ୍ସ ପୋଜକୁ ଆସିଯାଆନ୍ତୁ। ଏବଂ relax. Again together your feet and towards your bend your knee and legs, both legs, and stretch your leg and join to sole. ଆପଣଙ୍କ ହିପ୍ ପାଖକୁ ଆପଣଙ୍କ ଗୋଡ଼କୁ ପୁରା ଆଣନ୍ତୁ ଏବଂ ଆଣ୍ଠୁ ପୁରା ଲାଇ ଅନ୍ ସର୍ଫେସ୍। ଇନଫର୍ଟିଲିଟି ଅସୁବିଧା ଥିଲେ ବହୁତ ଇଫେକ୍ଟିଭ ହେଇଥାଏ ବା ଟ୍ରିଟ୍ ଦେଇଥାଏ ଏହି ଆସନ କରିବା ଦ୍ୱାରା। ଧୀରେ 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 ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ଏବଂ slow back to knee and relax. Go back to your face and take your position.
Thanks for watching.